ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କେନ୍ଦ୍ରର ଜିଏସଟି ଲାଗୁ ଏବଂ ଇଡିର ଅସଦ୍ ବ୍ୟବହାର କରିବା ବିରୋଧରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କେନ୍ଦ୍ରର ଜିଏସଟି ଲାଗୁ ଏବଂ ଇଡିର ଅସଦ୍ ବ୍ୟବହାର କରିବା ବିରୋଧରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରର ସରକାର ଲିଆ, ମୁଢ଼ି, ଦହି ଓ କ୍ଷୀର ପ୍ରଭୃତି ଉପରେ 5% ଜିଏସଟି ଲଗାଇବା ଏବଂ କେନ୍ଦ୍ର ଇଡିକୁ ନେଇ ବିଜେପି ଅସଦ୍ ବ୍ୟବହାର କରିବା ବିରୋଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ କଂଗ୍ରେସର ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବସନ୍ତ ପଣ୍ଡା, ଲଳିତ ଦଣ୍ଡସେନ, ଈଶ୍ୱର ମାଝୀ, ଲକ୍ଷ୍ମୀ ପାଇକ, ମୀନା ମଣ୍ଡଳ, ମାଫିଆ ସ୍ୱାସିଂ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ ନେତା କର୍ମୀ ଯୋଗ ଦେଇଥିଲେ।